ଆଜ୍ଞା, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ 25 ଅଗଷ୍ଟ 2017ରେ ଜଏନ୍ କରିଥିଲି। ଜଏନ୍ କରିବାର କିଛି ଦିନ ପରେ ପ୍ରେସିଡେଣ୍ଟ ତାଙ୍କ ଚାମ୍ବରକୁ ମୋତେ ଡାକିବା ଆରମ୍ଭ କରିଦେଲେ। ଦିନକୁ 15-20 ଥର ମଧ୍ୟ ଡାକିଲେ। ମୋତେ ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ କଲେ। ବିଭିନ୍ନ ମାଧ୍ୟମରେ ସୂତା ପକାଇବା ବାହାନାରେ ଶରୀରକୁ ଟଚ୍ କରିବା, ଗାଲରେ ବେକରେ ପାଖରୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାନେ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖେଇଥିଲେ। ସ୍କୁଟି ଅଫର୍ କରିଥିଲେ, ଟଙ୍କା ମଧ୍ୟ ଅଫର୍ କରିଥିଲେ, ପ୍ରମୋସନ୍ ପାଇଁ ମଧ୍ୟ କହିଥିଲେ। ତାଙ୍କ ପରେ ସେ ସୋସାଇଟିର ପ୍ରେସିଡେଣ୍ଟ ହେବା ପାଇଁ ମଧ୍ୟ ମୋତେ କହିଥିଲେ। ତାଙ୍କର ଗୋପଠାରେ ଥିବା ସୋସାଇଟି, ସେଠିକି ମୋତେ ଡକେଇଥିଲେ। ସେଠିକି ଗଲା ପରେ ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖିବା ପାଇଁ ମଧ୍ୟ ମୋତେ ଫୋର୍ସ କଲେ। ଯେତେବେଳେ ମୁଁ ନରାଜି ହେଲି, ସେତେବେଳେ ମୋତେ କହିଲେ କି ଯଦି ମୋ କଥାରେ ତୁ ନରାଜି ହେବୁ, ତୋତେ ଜୀବନରୁ ଆମେ ରେପ୍ କରିଦେବୁ, ମର୍ଡ଼ର କରିଦେବୁ। ଏସବୁ ଘଟଣା ଘରେ କହିଲା ପରେ ସୋସାଇଟିର ଇନ୍ସୁରାନ୍ସ ଆଡ଼ଭାଇଜର କମଳାକାନ୍ତ ସୁଆର, ତାଙ୍କ ସିଏ ମୋ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଇକିରି ମୋତେ ସେଇଠି ଚାକିରି କରାଇ ଦେଇଥିଲେ। ସିଏ ଆସିକିରି ମୋତେ ମାଆକୁ କହିଲେ କି ଝିଅକୁ କହ ପ୍ରେସିଡେଣ୍ଟକୁ ଟିକେ ଖୁସି କରେଇଦେବ କି ତାର କ'ଣ ସରିଯାଉଛି, ପ୍ରେସିଡେଣ୍ଟକୁ ଖୁସି କରେଇଦେଲେ ତା ସେ ଲାଲ ଲାଲ ହେଇଯିବ, କୌଣସି ପ୍ରକାର ଟେନସନ୍ ମଧ୍ୟ ରହିବ ନାହିଁ। ଏସବୁ କହିଲା ପରେ ସେ ରାତିରେ ବି ମଧ୍ୟ ଆମର ପ୍ରମୋଦ କୁମାର ସାହୁ ସୋସାଇଟିର ପ୍ରେସିଡେଣ୍ଟ ଭିଡ଼ିଓ କଲ୍ କରିବା, ଯେଉଁ ଫୋନ୍ କରିବା, ସେସବୁର ସବୁ ପ୍ରକାର ପ୍ରମାଣ ମୁଁ ରଖିଛି। ରଖିଲା ପରେ ଯେ ମାଆଙ୍କୁ କହିଲି, ମାଆଙ୍କର ମୋର ଯାଇଥିଲୁ ତାଙ୍କୁ ଏଇ କଥା ପଚାରିବା ପାଇଁ କି ଏମିତି କାହିଁକି କଲେ। ମୋ ମାଆ ଯେତେବେଳେ ପଚାରିଲା, ସେତେବେଳେ 10ଟାରୁ 6ଟା ମୋ ମାଆକୁ ୱେଟ୍ କରେଇଲେ। ତାପରେ ମୋ ମାଆକୁ ବିଭିନ୍ନ ଭାଷାରେ ମାଆକୁ ମୋତେ ଶୋଧିବା ସହିତ ମାରିବା ପାଇଁ ମଧ୍ୟ ଉଠି ପଡ଼ିଲେ। ସେଇଠୁ ଆମ ଜୀବନ ପ୍ରତି ବିପଦ ଥିବାରୁ ଆମେ ଆସିକିରି ଟାଉନ୍ ପୋଲିସ ଷ୍ଟେସନରେ 27 ଅପ୍ରିଲ 2019ରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କଲୁ। ଲଜ୍ କରିବା ପରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କଲେ ନାହିଁ। ବିଭିନ୍ନ ମୋତେ ଡାକିଲେ, ୱେଟ୍ କରେଇଲେ, କିନ୍ତୁ କଲେ ନାହିଁ। କୋର୍ଟର ଆଶ୍ରୟ ପରେ 27 ଜୁଲାଇ 2019ରେ କେସ୍ଟା ରେଜିଷ୍ଟ୍ରେସନ୍ ହେଲା। ତାପରେ ମୁଁ ଏସ୍ପିଙ୍କୁ ଯାଇକିରି ଭେଟିଛି, ଆମର କଲେକ୍ଟରଙ୍କୁ ଯାଇକିରି ଭେଟିଲି, ମହିଳା କମିଶନରଙ୍କ ପାଖକୁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନାହିଁ। ମୁଁ ଆମର ରେଜିଗ୍ନେସନ୍ ମଧ୍ୟ ଦେଇଦେଇଛି ଏ ସୋସାଇଟିରୁ, ମୋ ଜୀବନ ପ୍ରତି ବିପତ୍ତି ଥିବାରୁ। ମୋ ରେଜିଗ୍ନେସନ୍ ସେମାନେ ଆକ୍ସେପ୍ଟ ନ କରିକିରି ମୋତେ ସେମାନେ ଟର୍ମିନେଟ୍ କରିଛନ୍ତି 30 ଅଗଷ୍ଟ 2019ରେ। ଆମେ ଚାହୁଁଛୁ ଦୋଷୀକି ଉଚିତ ଶାସ୍ତି ମିଳୁ ଆଉ ମୋତେ ନ୍ୟାୟ ମିଳୁ। ମୋତେ ଆଉ ମୋ ମାଆକୁ ଯେଉଁଭଳି ଅପମାନ ହେଇଛି, ମାନେ ତାର ନ୍ୟାୟ, ଉଚିତ ନ୍ୟାୟ ମିଳୁ ଆମକୁ, ସେଇଭଳି ଲୋକକୁ ଉଚିତ ପନିସମେଣ୍ଟ ମିଳୁ। ତା ସହିତ କମଳାକାନ୍ତ ସୁଆର, ପ୍ରମୋଦ କୁମାର ସାହୁ, ଏ ଦୁଇ ଜଣଙ୍କୁ।
ଆକ୍ଚୁଆଲି ଯେତେବେଳେ ସେ ଅଭିଯୋଗ କଲା, ମେନ୍ ଅଭିଯୋଗର କାରଣ ହେଲା ତାକୁ ଆକ୍ଚୁଆଲି 25/4/2019ରେ ତାଙ୍କୁ ମିଶାଇ 27 ଜଣଙ୍କୁ ଟ୍ରାନ୍ସଫର୍ ହେଇଥିଲା। ସର୍ବମୋଟ 28 ଜଣଙ୍କର ଟ୍ରାନ୍ସଫର୍ ହେଇଥିଲା। ତା ଦେହରେ ସିଏ ଥିଲେ ଟ୍ରାନ୍ସଫର୍ରେ, ସମ୍ପୃକ୍ତ ଯୁବତୀ ଟ୍ରାନ୍ସଫର୍ ଅର୍ଡ଼ରରେ ଥିଲେ। 26 ତାରିଖ ଦିନ ସିଏ ତାଙ୍କ ମା ସାଙ୍ଗରେ ଆଉ ଜଣେ ଆମର ସସ୍ପେଣ୍ଡେଡ଼ ଷ୍ଟାଫ୍ଙ୍କ ସାଙ୍ଗରେ ଆସିକି ଜୋର ଜବରଦସ୍ତି ପ୍ରେସିଡେଣ୍ଟଙ୍କ ରୁମ୍ରେ ପଶି ବିନା ଅନୁମତିରେ ପଶିକିନି ଏ ଗାଲି ଗୁଲଜ କରିକି ଅଶ୍ଳୀଳ ଭାଷାରେ କହିକି ଅଶ୍ଳୀଳ ଭାଷାରେ ଗାଳି ଦେଲେ। କହିଲେ ଆମର ସସ୍ପେଣ୍ଡ ଟ୍ରାନ୍ସଫର୍ ନହେଲେ, ଏ କ୍ୟାନସଲ୍ ନହେଲେ, ଆମର ଟ୍ରାନ୍ସଫର୍ ଅର୍ଡ଼ର କ୍ୟାନସଲ୍ ନହେଲେ ଆମେ ତୁମକୁ ରେପ୍ କେସ୍ରେ ଫସେଇ ଦେବୁ। ଏମିତି ସେ ଏ ବାବଦରେ ଗାଳିଗୁଲଜ କରି ଗଲେ, ଜୋରକିନି କବାଟ ବାଡ଼େଇକି ପଳେଇଲେ। ଏ ବାବଦରେ ଆମେ ଟାଉନ୍ ଥାନାରେ ବି ଗୋଟେ କେସ୍ ଆମେ ଏଫଆଇଆର୍ ଦେଲୁ। କିଛି ଦିନ ଗଲା, କିଛି ଏଫଆଇଆର୍ର କିଛି ଇଏ ହେଲାନି। ନହେଲା ପରେ ଆମର 26/7ରେ ମାନ୍ୟବର SDJM କୋର୍ଟରେ ଆମେ କେସ୍ ଦାୟର କଲୁ। ଆଉ ଏଇଟା ମେନ୍ ଉଦ୍ଦେଶ୍ୟ ହେଉଛି ସସ୍ପେଣ୍ଡ ଟ୍ରାନ୍ସଫର୍, ଏ ଟ୍ରାନ୍ସଫର୍ ଅର୍ଡ଼ରଟା କ୍ୟାନସଲେସନ୍। ଆମର କ୍ୟାନସଲ୍ କରିବ ନା ଆମେ ତାଙ୍କୁ ଫସେଇ ଦେବୁ ବିଭିନ୍ନ କେସ୍ରେ ପକେଇକି।
ନାଇଁ, ସେଟା ଟେକ୍ନିକାଲ ମ୍ୟାଟର ଅଛି, ସେ ଭଏସ୍ ରେକର୍ଡ଼ିଂ ଅଛି। ସେ ଭଏସ୍ ରେକର୍ଡ଼ିଂ ଏବେ ଆମେ ସେ ଏଫଏସଏଲ୍କୁ ପଠାଇବୁ। ସେ ତାଙ୍କର ଭଏସ୍ ସତ୍ୟାପନ କରିବା ପରେ, ସେ ଭଏସ୍ ସାମ୍ପଲ୍ ଯେତେ ପ୍ରୁଫ୍ ହେଲା ପରେ ହିଁ, ତା ରେଜଲ୍ଟ ଆସିଲା ପରେ ହିଁ ଆଗ କିଛି କହି
6 ମନ୍ଥସ୍ ହେଇଗଲାଣି, ଇଏ ଗୋଟେ ପ୍ରଶ୍ନ ଉଠୁଛି ପୋଲିସ।
ସେଇ କିଛି ପ୍ରଶ୍ନ ନାହିଁ, ଆମର ଇନଭେଷ୍ଟିଗେସନ୍ ଅଛି, ଚାଲୁଛି, କିଛି ଇଏ ନାହିଁ।
ତେବେ କେବେ ସୁଦ୍ଧା ଆଶା କରିବା ପୀଡ଼ିତା ନ୍ୟାୟ ପାଇବ?
ସେଇଟା ଯେତେବେଳେ ଆମର ଭଏସ୍ ସାମ୍ପଲିଂ ଟେଷ୍ଟ, ଏଟା ଟେକ୍ନିକାଲ ମ୍ୟାଟର ଅଛି, ଭଏସ୍ ସାମ୍ପଲିଂ ଟେଷ୍ଟ ରେଜଲ୍ଟ ଆସିଲା ପରେ ହିଁ ଆମେ କିଛି କରିବୁ।
ତେବେ ପୀଡ଼ିତାର ରେକର୍ଡ଼ ହେଲାଣି କି ବୟାନ କିଛି ରେକର୍ଡ଼ ହେଇଛି?
ହଁ, ମୋତେ 161 ଷ୍ଟେଟମେଣ୍ଟ ନିଆ ହେଇଛି।
ସାର୍, ଆକ୍ୟୁଜ୍ର କିଛି?
ଇନଭେଷ୍ଟିଗେସନ୍ ଚାଲୁଛି, ଉଭୟ ଚାଲୁଛି। ଆମର ତ ଜଣେ senior additional SP rank officer supervision ବି କରୁଛନ୍ତି। ଏଟା ଟେକ୍ନିକାଲ ଏଭିଡେନ୍ସ ଅଛି ଯେ ଟେକ୍ନିକାଲ ଏଭିଡେନ୍ସ ଇନକ୍ୱାରି ହେଲା ପରେ ହିଁ କିଛି ହେଇବ।